ଜାତୀୟ ବାଘ ଗଣନାରେ ଓଡ଼ିଶାର ବାଘ ସଂଖ୍ୟା କମୁଥିବା ଖବର ଉପରେ ପ୍ରତିକ୍ରିୟା ରଖି ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି, ରାଜ୍ୟରେ ୭ ରୁ ୮ଟି ବାଘ ଶାବକ ଅଛନ୍ତି। କେନ୍ଦ୍ରୀୟ ବାଘ ଗଣନା ଗାଇଡଲାଇନ୍ ଅନୁସାରେ 1 ବର୍ଷରୁ କମ୍ ବାଘ ଶାବକଙ୍କର ଗଣନା ହୁଏନି। 2021-2022 ଗଣନା ବେଳେ 1 ବର୍ଷରୁ କମ୍ ଥିବା ବାଘ ଶାବକ ଏବେ ବଡ଼ ହୋଇସାରିଛନ୍ତି। ଆସନ୍ତା ଅକ୍ଟୋବରରେ ରାଜ୍ୟ ସରକାର ବାଘ ଗଣନା କରିବେ। 2 ମାସ ଭିତରେ ବାଘ ଗଣନା ପରେ ଜାନୁଆରୀ 2024ରେ ତଥ୍ୟ ପ୍ରକାଶ କରାଯିବ। ସାତକୋଶିଆରେ ବାଘ ଶୂନ୍ୟ ହୋଇଯାଇଥିବା ଯୋଗୁଁ ଓଡ଼ିଶାରେ ବାଘ ସଂଖ୍ୟା କମିଛି। ଶିମିଳିପାଳରେ ପୂର୍ବରୁ 8ଟି ବାଘ ଥିଲାବେଳେ ଏବେ 16ଟି ଅଛନ୍ତି। ଶିମିଳିପାଳରେ ବାଘ ସଂଖ୍ୟା ବଢ଼ିଲେ ଅନ୍ୟତ୍ର ଯାଆନ୍ତି। ଏବେ କେନ୍ଦୁଝରକୁ ଗୋଟେ ବାଘ ଯାଇଛି। ସାତକୋଶିଆକୁ ବାଘ ଟ୍ରାନ୍ସଲୋକେସନ କରିବା ନେଇ ତର୍ଜମା କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ସେମାନେ ବର୍ଷେ ଉପର ଛୁଆ ହେଲେ, ସବ୍ ଏଡଲ୍ଟ ହେଲେ, ତାହେଲେ they are taken into counting purpose. ଦେଖ, ବର୍ଷେ ପର୍ଯ୍ୟନ୍ତ ଛୁଆର ସର୍ଭାଇବିଲିଟିର ଚାନ୍ସେସ୍ ଏତେ ଭଲ ହେଇପାରିବନି। ଏ ପାଇଁ ସେମାନେ to be on safer side they take all the animals who are more than 1 year old. That's called sub adult. No cubs and juveniles are taken by them. ଯେତେବେଳେ ସେମାନେ 21-22 ବି ଯେଉଁ ଏଷ୍ଟିମେସନ୍ କରିଥିଲେ, ସେତେବେଳେ we had juveniles which they have not taken into account for obvious reason. I told you, ତାଙ୍କୁ SOP କହୁଛି ଆମେ ବର୍ଷେ ଉପର ବାଲା ନେବୁ।